ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏକ୍ସପାର୍ଟି ଅର୍ଡ଼ର କ'ଣ ଏବଂ ତାହାକୁ ଆମେ କେମିତି ସେଟ୍ ଆସାଇଡ୍ କରିପାରିବା। ତେଣୁ ଦେଖନ୍ତୁ, ଏଇ ଯେଉଁ ଏକ୍ସପାର୍ଟି ଅର୍ଡ଼ର ବା ଜଜମେଣ୍ଟ ପାସ୍ ହୋଇଥାଏ ଏବଂ କ'ଣ କ'ଣ ସବୁ ପ୍ରୋଭିଜନ୍ସ ଅଛି, ନିୟମ ଅଛି, ଯାହାଫଳରେ ଆପଣଙ୍କର ଏଇ ଏକ୍ସପାର୍ଟି ଅର୍ଡ଼ରକୁ ଆମେ ସେଟ୍ ଆସାଇଡ୍ କରିପାରିବା, ରଦ୍ଦ କରିପାରିବା, ସେ ବିଷୟରେ ଆମେ ଜାଣିବା ଦରକାର। ଆମେ ମୋଟାମୋଟି ଉପରେ କହିବାକୁ ଗଲେ ଆମେ ଆଜି ଅର୍ଡ଼ର 9, ରୁଲ୍ 6 ଆଉ 7 ଆଉ 13 ଅଫ୍ CPC discus କରିବା। ତ ଦେଖନ୍ତୁ, ସାଧାରଣତଃ ଆପଣ ଜାଣିଥିବେ ଯେ କୌଣସି କ୍ରିମିନାଲ କେସ୍ରେ ହେଲେ କ'ଣ ହୁଏ? ଯଦି ଆକ୍ୟୁଜ୍ ଆସିବ ନାହିଁ, ଆକ୍ୟୁଜ୍ କ'ଣ ହେଇଛି, ଟ୍ରାଏଲ୍ ଫେସ୍ କରୁନି, ଆସୁନି, ତାକୁ ସାଧାରଣତଃ ବେଲ୍ ହେଇଛି, କିନ୍ତୁ ସେ ଟ୍ରାଏଲ୍ ଫେସ୍ କରୁନି, ତେଣୁ କ'ଣ ହେବ? ତାକୁ ଆଉ ସମନ ପଠା ହେବନି, ତାକୁ ସାଙ୍ଗେ ସାଙ୍ଗେ ୱାରେଣ୍ଟ ଇସ୍ୟୁ ହେଇଯିବ। ପୋଲିସ ବାବୁ ତାକୁ ବାନ୍ଧିକି ଆଣିକି ହାଜର କରାଇବେ
ଏବଂ ତାର ଆବସେଣ୍ଟରେ ଜଜମେଣ୍ଟ ପାସ୍ କରାଯିବ।
ସିଭିଲ୍ କେସ୍ରେ କ'ଣ ହୁଏ ଆପଣ ଜାଣିଥିବେ। ସିଭିଲ୍ କେସ୍ରେ ଦୁଇଟା ପିଲର ଥାଏ, ଗୋଟେ ହେଉଛି ପ୍ଲେଣ୍ଟିଭ୍ ଆଉ ଗୋଟେ ହେଉଛି ଡିଫେଣ୍ଡାଣ୍ଟ, ବାଦୀ ଆଉ ପ୍ରତିବାଦୀ। ବା ଆପଣ ଏମିତି କହିପାରିବେ କ'ଣ ନା ଯେଉଁଟା ହେଉଛି ଆପଣଙ୍କର ପେଟିସନର ଆଉ ନେକ୍ସଟ ହେଉଛି ରେସ୍ପଣ୍ଡାଣ୍ଟ। ବୁଝିପାରିଲେ? ତେଣୁ ପ୍ଲେଣ୍ଟିଭ୍ କ'ଣ କରିବ ନା କେସ୍ ଫାଇଲ୍ କରିବ। କୌଣସି ସିଭିଲ୍ ଲିଟିଗେସନ୍ ଯଦି ଲାଗିଥିବ, ସେ ରିଲେଟେଡ୍ ଗ୍ରିଭାନ୍ସ ସବୁ କୋର୍ଟରେ ଜଣେଇବ, ତାର ପ୍ଲେଣ୍ଟ ତିଆରି ହେବ। ବୁଝିପାରିଲେ? ପ୍ଲେଣ୍ଟ ମାଧ୍ୟମରେ ଜଣେଇବ ଏବଂ ଡିଫେଣ୍ଡାଣ୍ଟକୁ କ'ଣ ହେବ ନା ସମନ କରିବ। କିଏ କରିବ ନା ପ୍ଲେଣ୍ଟିଭ୍ ଡିଫେଣ୍ଡାଣ୍ଟଙ୍କ ନାଁ ସବୁ କହିବ, ତା ଆଡ୍ରେସ୍ କହିବ, ସମନ କହିବ। ଯଦି ସମନ ପାଇକି ଯଦି ଡିଫେଣ୍ଡାଣ୍ଟ ଆସିଲା ନାହିଁ, ବୁଝିପାରିଲେ, ଏମିତି ଥରେ ଦୁଇଥର ପଠେଇବ, ତିନିଥର ପଠେଇବ, ଯଦି ଆସିଲା ନାହିଁ ଆଉ ଯଦି କୋର୍ଟକୁ ପ୍ରିଜ୍ୟୁମ୍ କଲା ବା କୋର୍ଟକୁ ଯଦି ଦର୍ଶାଇଗଲା ଯେ ସେ ସମନ ପାଇକି ଆସୁନି, ତେଣୁ ଏଇ ଗ୍ରାଉଣ୍ଡରେ ସେଠି କ'ଣ ନା ପ୍ଲେଣ୍ଟିଭର କଥା ଶୁଣିକି ଅର୍ଡ଼ର ପାସ୍ କରାଯିବ ବା ଜଜମେଣ୍ଟ ପାସ୍ କରାଯିବ। ବୁଝିପାରୁଛନ୍ତି? ଆଉ ଡିଫେଣ୍ଡାଣ୍ଟ ଅନୁପସ୍ଥିତିରେ, ଯେଉଁଟାକୁ ଆମେ କ'ଣ କହୁ ନା ଏକ୍ସପାର୍ଟି ଅର୍ଡ଼ର ବୋଲି କହିଥାଉ। ସାଧାରଣତଃ ଆମର ଲ ରିଲେଟେଡ୍ ୱାର୍ଡ଼ରେ ଆମେ ଏକ୍ସପାର୍ଟି ଅର୍ଡ଼ର ବୋଲି କହିଥାଉ। ତେଣୁ ଏଠି କୋର୍ଟ ଏକାଥରକରେ ପାସ୍ କରିବ ନାହିଁ। ଡିଫେଣ୍ଡାଣ୍ଟ ଆସିଲା ନାହିଁ, ଏକାଥରକରେ କୋର୍ଟ କ'ଣ କରିପାରିବନି, ଏକ୍ସପାର୍ଟି କରିପାରିବ ନାହିଁ। ତାକୁ ଦେଖିବ, ଭଲସେ ପ୍ରିଜ୍ୟୁମ୍ କରିବ, ଭଲସେ କନସିଡର କରିବ whether the summon is served or not or whether the summon is sufficient or not. ସେ ସଫିସିଏଣ୍ଟକୁ ଆଗେ ଦେଖିବ। ବୁଝିପାରିଲେ? ତେଣୁ କୋର୍ଟ ଦେଖିକି ସମନ ରିସିଭ୍ କରିଛି କି ନାହିଁ ବା ନୋଟିସ୍ ରିସିଭ୍ କରିଛି କି ନାହିଁ, ବା ଏମିତି ବି କୋର୍ଟ କହିବା ତାର ନୂଆ ଆଡ୍ରେସରେ ଆଉଥରେ ଦିଅ, ହଁ, ଆଡ୍ରେସ୍ ଚେଞ୍ଜ କରିକି ଦିଅ, ହେଲା। ତେଣୁ ଆଡ୍ରେସ୍ ଦେଇଛ, ନୂଆ ଆଡ୍ରେସରେ ଦିଆଯାଇଛି, ତଥାପି ସେ ଆସୁନି, ବା ଏମିତି କରିବ, ପେପର ପବ୍ଲିକେସନ୍ କର। ବୁଝିପାରିଲେ? ପେପର ପବ୍ଲିକେସନ୍ କଲ, ତାପରେ ବା ଏମିତି ଥାଏ ପେଷ୍ଟିଂ ଅର୍ଡ଼ର, ଆପଣ ଜାଣିଥିବେ, ଫଟୋ ନେଇକି ତା ଦ୍ୱାର ମୁହଁରେ ଚିପେଇ ଦେବେ, ଲଠେଇ ଦେବେ। ବୁଝିପାରୁଛନ୍ତି? ଏମିତି ବି କରିପାରିବ ପେଷ୍ଟିଂ ଅର୍ଡ଼ର। ତେଣୁ ତାପରେ ଯଦି ଡିଫେଣ୍ଡାଣ୍ଟସ୍ ନ ଆସିଲା, ତାହେଲେ ସେଠି କ'ଣ ହେବ ନା କୋର୍ଟ କ'ଣ କରିବ ନା ପ୍ଲେଣ୍ଟିଭର କଥା ଶୁଣିକି ବା ପ୍ଲେଣ୍ଟିଭର ଯେଉଁ ଲୟର ଆପଏଣ୍ଟମେଣ୍ଟ ହେଇଛନ୍ତି ତାଙ୍କର କଥା ଶୁଣିକି ସେ ଏକ୍ସପାର୍ଟି ଅର୍ଡ଼ର ପାସ୍ କରିବ, ଯେଉଁଟା ହେଉଛି ଆପଣଙ୍କର ଅର୍ଡ଼ର 9 ଆଉ ରୁଲ୍ 6 ଅନୁସାରେ। ବୁଝିପାରୁଛନ୍ତି? ପ୍ଲେଣ୍ଟିଭର ସବୁ କଥା ଶୁଣିକି ଅର୍ଡ଼ର 9 ରୁଲ୍ 6 ଅନୁସାରେ ସେ ଏକ୍ସପାର୍ଟି ପାସ୍ କରିବ, ତା ସହିତ ଅଣ୍ଡର ସେକ୍ସନ୍ 151 CPC। ବୁଝିପାରୁଛନ୍ତି? ବୁଝିପାରିଲେ? ସେଇ ଅନୁସାରେ କ'ଣ କରିବ? ଅର୍ଡ଼ର ପାସ୍ କରିପାରିବ। ବୁଝିପାରିଲ? କିନ୍ତୁ ଏଠି କୁହାଗଲା ଯେ ତାର ପ୍ରୋସିଜର ଅଛି। ଯେଉଁ ଏକ୍ସପାର୍ଟି ଅର୍ଡ଼ର ପାସ୍ କରିବା ପୂର୍ବରୁ ତାର ମଧ୍ୟ କିଛି ପ୍ରୋସିଜର ଅଛି। ସେ ପ୍ରୋସିଜରକୁ ପ୍ଲେଣ୍ଟିଭ୍ ଫୁଲଫିଲ୍ କରିବାକୁ ପଡ଼ିବ। କ'ଣ ସେ ପ୍ରୋସିଜର ନା ପ୍ଲେଣ୍ଟିଭକୁ କୁହାଯିବ ଯେ ତମେ ତମ ଏଭିଡେନ୍ସ ଦିଅ। ବୁଝିପାରୁଛନ୍ତି? କୋର୍ଟକୁ କନସିଡର କରାଅ, କୋର୍ଟ ହୃଦୟଙ୍ଗମ ହଉ। ବୁଝିପାରିଲେ? ଏବଂ ଯାହାଫଳରେ କ'ଣ କରିବ? କୋର୍ଟ ଏକ୍ସପାର୍ଟି ଅର୍ଡ଼ର ପାସ୍ କରିବ ବା ଏକ୍ସପାର୍ଟି ଜଜମେଣ୍ଟ ପାସ୍ କରିବ। ତେଣୁ କୋର୍ଟ ଯଦି ପ୍ରିଜ୍ୟୁମ୍ କଲା ଯେ ଆପଣ ଯେଉଁ ସବୁ ଏଭିଡେନ୍ସ ଆଣିଛନ୍ତି ସେଗୁଡ଼ା ସବୁ ଠିକ୍ଠାକ୍ ଅଛି, ଯଦି କନସିଡର କଲା, ତାହେଲେ ଜଜମେଣ୍ଟ ସେଇ ଅନୁସାରେ ପାସ୍ କରିବ। ବୁଝିପାରିଲେ? ତା ମାନେ ନୁହେଁ ଯେ ଆପଣ ମନେକର, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର ଗୋଟେ ସ୍ତ୍ରୀ କ'ଣ ଡିଭୋର୍ସ କେସ୍ରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ନାଁରେ କ'ଣ କରିଛି ନା କେସ୍ କରିଛି, ଡିଭୋର୍ସ ଫାଇଲ୍ କରିଛି ୱିଥ୍ ମେଣ୍ଟେନାନ୍ସ ସହିତ। କିନ୍ତୁ ତାର ସ୍ୱାମୀ ଆସିଲା ନାହିଁ, ସ୍ୱାମୀ ହେଲା ଡିପେଣ୍ଡାଣ୍ଟ, ଆସିଲା ନାହିଁ। ତେଣୁ ଯେତେବେଳେ ନ ଆସିଲା, ସେ ତାର ସ୍ତ୍ରୀ ଅଛି କ'ଣ ନା ମୋତେ ଲକ୍ଷେ ଟଙ୍କା ମେଣ୍ଟେନାନ୍ସ ଦେଉ ମନେକର। ତେଣୁ ସିଏ ନ ଆସିଲା, ତାମାନେ କ'ଣ ଏକ୍ସପାର୍ଟି ଅର୍ଡ଼ରରେ ହଁ କୋର୍ଟ ପାସ୍ କରିବ କି ତାକୁ ଲକ୍ଷେ ଟଙ୍କା ଦେଉ ବୋଲି? ସେମିତି ନୁହଁ। କୋର୍ଟ ନିଜେ ହୃଦୟଙ୍ଗମ ହେବ, କନସିଡର କରିବ ଯେ ପ୍ରକୃତରେ ତାର ସୋର୍ସ ଅଫ୍ ଇନକମ୍ କେତେ ତା ହଜବେଣ୍ଡର ଯିଏ ଡିପେଣ୍ଡାଣ୍ଟ ଅଛି, ଏବଂ ତାକୁ ସବୁ ସର୍କମଷ୍ଟାନ୍ସେସ୍ ଦେଖିକି ହେଲା ଏବଂ ପ୍ଲେଣ୍ଟିଭର ଯେଉଁ ଏଭିଡେନ୍ସ ନେଇକି, ବୁଝିହେଲା, ତାପରେ କୋର୍ଟ ପାସ୍ କରିବ। ଏମିତି ନୁହେଁ ଯେ ଆପଣ କହିବେ ଯେ ସବୁ କେସ୍ରେ ଯଦି ଡିପେଣ୍ଡାଣ୍ଟ ଆସୁନି ତାହେଲେ ପ୍ଲେଣ୍ଟିଭ ଫରେ ପଳେଇବ, ଏକ୍ସପାର୍ଟି ଅର୍ଡ଼ର ପାସ୍ ହେଇଯିବ, ସେମିତି ନୁହଁ। ଯଦି କୋର୍ଟ ବି ଚାହିଁଲା ତାକୁ ଟୋଟାଲି ପ୍ଲେଣ୍ଟକୁ କ'ଣ କରିପାରିବ ନା ଡିସମିସ୍ ମଧ୍ୟ କରିପାରିବ, ବୁଝିପାରିଲେ? ଡିସମିସ୍ ମଧ୍ୟ କରିପାରିବ, ତାର ପାୱାର ଅଛି, ବୁଝିପାରିଲେ? ତେଣୁ କୋର୍ଟ ସବୁବେଳେ କ'ଣ କରେ ନା କନସିଡର କରିବ, କନସିଡର କରିକି ଆଉ ଏଭିଡେନ୍ସ ନେଇକି ପ୍ଲେଣ୍ଟିଭର ତାପରେ କ'ଣ ହେବ ନା ଏକ୍ସପାର୍ଟି ଅର୍ଡ଼ର ପାସ୍ କରିଥାଏ। ଏଠି ଆପଣଙ୍କ ପ୍ରଶ୍ନ ଉଠିବ ଯେ ଆମେ ଏକ୍ସପାର୍ଟି ଯଦି ୱାନ୍ସ ପାସ୍ ହେଇଗଲା ତାହେଲେ ପୁନର୍ବାର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କେସ୍ରେ ଡିପେଣ୍ଡାଣ୍ଟ ଆସିପାରିବ କି? ଆସିପାରିବ, ତାର ମଧ୍ୟ ରିମେଡି ଅଛି, ବୁଝିପାରିଲେ? ତେଣୁ ଏଠି ଦୁଇଟା ୱେରେ ଏକ୍ସପାର୍ଟି ହେଇଥାଏ। ମନେ କରାଯାଉ ଏଠି ଡିପେଣ୍ଡାଣ୍ଟ ଅଛନ୍ତି କ'ଣ ନା ଦୁଇ ଜଣ। ସପୋଜ ଏଠି ଡିପେଣ୍ଡାଣ୍ଟ ଅଛନ୍ତି ଦୁଇ ଜଣ। ତେଣୁ ଗୋଟିଏ ଡିପେଣ୍ଡାଣ୍ଟ କ'ଣ ହେଉଛି ନା ସେ ନୋଟିସ୍ ପାଇବା ମାତ୍ରେ ଯେଉଁ ପ୍ଲେଣ୍ଟିଭ ଯେଉଁ ନୋଟିସ୍ ସର୍ଭ କରିଥିଲା ବା ସମନ ଯେଉଁ ପଠେଇଥିଲା, ହଁ, ସମନ ସଫିସିଏଣ୍ଟ ହେଲା ପରେ ସେ ପ୍ରଥମ ଡିପେଣ୍ଡାଣ୍ଟଟା ମନେକର ଆସିକି କୋର୍ଟରେ ଆପିୟର କଲା। କିନ୍ତୁ ଦୁଇ ନମ୍ବର ଡିପେଣ୍ଡାଣ୍ଟ କ'ଣ ନା ସେ ଆପିୟର କଲା ନାହିଁ। ତା ମାନେ ଦୁଇ ନମ୍ବର ଡିପେଣ୍ଡାଣ୍ଟ ଏଗେନଷ୍ଟରେ ଏକ୍ସପାର୍ଟି ଅର୍ଡ଼ର ପାସ୍ ହେଇଗଲା, ବୁଝିପାରିଲେ? କିନ୍ତୁ କେସ୍ଟା କ'ଣ ହେଇଛି ନା ଚାଲିଛି, ହଁ, ସାକ୍ଷୀ ଚାଲିଛି, ଜଜମେଣ୍ଟ ପାସ୍ ହେଇନି, ବୁଝିପାରିଲେ? ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଦୁଇ ନମ୍ବର ଯେଉଁ ଡିପେଣ୍ଡାଣ୍ଟ ଯିଏ ଆସିନଥିଲା, ହଁ, ସେଇ ସଫିସିଏଣ୍ଟ ସମନ ହେଇସାରିଲା ପରେ ଯଦି ଆସିନଥିଲା, ସେ ଚାହିଁଲେ ବି ପରେ ପୁଣି ସେଇ ଯେଉଁ ଏକ୍ସପାର୍ଟି ଅର୍ଡ଼ରକୁ ସେଟ୍ ଆସାଇଡ୍ କରିପାରିବ। ଯେଉଁ ଲିମିଟେସନ୍ ଆକ୍ଟ ଯେଉଁଟା ସେକ୍ସନ୍ 5 ଅନୁସାରେ ସେମାନେ କ'ଣ କଣ୍ଡୋଲାନ୍ସ ଅଫ୍ ଡିଲେର ସଫିସିଏଣ୍ଟ ଗ୍ରାଉଣ୍ଡ ଦେଖେଇକି, ବୁଝିପାରିଲେ, ଆଉ ତାଙ୍କ ଏଗନେଷ୍ଟରେ କିଛି କଷ୍ଟ ମଧ୍ୟ ହେଇଥାଏ, ହଁ, ଏବଂ ଏକ୍ସପାର୍ଟି ଅର୍ଡ଼ର କ'ଣ ହେବ ନା ସେଟ୍ ଆସାଇଡ୍ ହେଇପାରିବ। ଆ ଦେହରେ କିଛି ଭୟ କରିବାର ନାହିଁ। ହଁ, ଯଦି ଆପଣଙ୍କର ଏମିତି କିଛି ପରିସ୍ଥିତି ଥାଏ ତାହେଲେ କିଛି ଭୟ କରିବାର ନାହିଁ। ଆପଣ କିଛି ଯେଉଁ ଲିମିଟେସନ୍ ଆକ୍ଟ ସେକ୍ସନ୍ 5 ଅନୁସାରେ ଆସିଯିବ ଏବଂ ଆପଣଙ୍କର ଯେଉଁ ସେଟ୍ ଆସାଇଡ୍ ହେଇଛନ୍ତି ସେଗୁଡ଼ା ଯେଉଁ ଅର୍ଡ଼ର ହେଇଛି ସେଗୁଡ଼ା କ'ଣ ହେଇଯିବ ନା ଯେଉଁ ସରି ଯେଉଁଟା ଆପଣଙ୍କ ଏକ୍ସପାର୍ଟି ଅର୍ଡ଼ର ହେଇଛି ସେଟା ସେଟ୍ ଆସାଇଡ୍ ହେଇଯିବ, ନୋ ଡାଉଟ୍, ବୁଝିହେଲା? କିନ୍ତୁ ଆପଣଙ୍କୁ କିଛି କଷ୍ଟ ଆସିଯିବ ଏବଂ ତାପରେ ଆପଣଙ୍କୁ ଅପରଚ୍ୟୁନିଟି ଦିଆଯିବ ଯେ ଆପଣଙ୍କ ରାୟ କୋର୍ଟରେ ରଖିବା ପାଇଁକି। କିନ୍ତୁ ଅର୍ଡ଼ର 9 ରୁଲ୍ 13 କହିଲା ଯଦି ତା ଦେହରେ ଜଜମେଣ୍ଟ ପାସ୍ ହେଇଯାଇଛି, କ'ଣ ଏକ୍ସପାର୍ଟି ଅର୍ଡ଼ର ପାସ୍ ହେଇଯାଇଛି ଆଉ ବା ଜଜମେଣ୍ଟ ପାସ୍ ହେଇଯାଇଛି ଆଉ କିଛି ସାକ୍ଷୀ ଫାକ୍ଷୀ ସବୁ ସରିଯାଇଛି, ହଁ, ତେଣୁ ସେ କେସ୍ରେ ଆପଣ କ'ଣ କରିପାରିବେ, ନେଇପାରିବେ ଯେ ଆପଣ ସେଠି କହିବେ ଯେ ମୁଁ ରହୁନଥିଲି, ହଁ, ମୁଁ ବାହାର ଜାଗାରେ ରହୁଥିଲି, ଆଉଟ୍ ଅଫ୍ the ଜୁରିଡିକ୍ସନ୍, ତେଣୁ ମୁଁ ନୋଟିସ୍ ପାଇନି। ତେଣୁ ଏମିତି ସଫିସିଏଣ୍ଟ ଗ୍ରାଉଣ୍ଡ ନେଇପାରିବେ ବା ଏମିତି କହିପାରିବେ ଯେ କ'ଣ ନା ମୋର ଓକିଲ ସହିତ କିଛି କ'ଣ ସମ୍ପର୍କ ରହିଲା ନାହିଁ, ହଁ, ଯେଉଁ କାରଣ ପାଇଁ କି ମୁଁ ଓକିଲ ସହିତ କିଛି ଏ ବିଷୟରେ ଆଲୋଚନା କରିପାରିଲି ନାହିଁ ଏବଂ ମୁଁ ବାହାରେ ରହୁଥିଲି ଏବଂ ଯେଉଁଥିପାଇଁ କି ମୋର କ'ଣ। ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.